ଦିଲ୍ଲୀ ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? ବିରୋଧୀ ମେଣ୍ଟରେ ଆଉ ରହିବନି କଂଗ୍ରେସର ବଡ଼ ଭାଇପଣ। ଜଣେ ପରେ ଜଣେ ସହଯୋଗୀ କଂଗ୍ରେସ ବିରୋଧରେ ଯାଇ ଆପ୍‌କୁ ଦେଉଛନ୍ତି ସମର୍ଥନ। ଦେଶ ରାଜଧାନୀରେ ଆପ୍, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବାକୁ ଯାଉଛି। ତା ପୂର୍ବରୁ ତିନି ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିଛି। ଉଭୟ ଆପ୍ ଓ କଂଗ୍ରେସ ଇଣ୍ଡିଆ ମେଣ୍ଟରେ ଥିବାବେଳେ ଦିଲ୍ଲୀ କଂଗ୍ରେସ ସହ ଆପ୍‌ର ମନୋମାଳିନ୍ୟ ସ୍ପଷ୍ଟ ବାରି ହେଉଛି। ଏଭଳି ସମୟରେ ଇଣ୍ଡିଆ ମେଣ୍ଟର ପ୍ରମୁଖ ସହଯୋଗୀମାନେ କଂଗ୍ରେସକୁ କଣଠେସା କରି ଆପ୍ ସମର୍ଥନରେ ବାହାରିଛନ୍ତି। ଆଉ ଏହି ସମୟରେ ନିଆଁରେ ଘିଅ ଢାଳୁଛନ୍ତି ମେଣ୍ଟର ଅନ୍ୟତମ ସହଯୋଗୀ ଓମର ଅବଦୁଲ୍ଲା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ଇଣ୍ଡିଆ ମେଣ୍ଟର ସହଯୋଗୀ। ତେବେ ତାଙ୍କର ମେଣ୍ଟ ସମ୍ପର୍କିତ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେ କହିଛନ୍ତି, ତାଙ୍କ ଦଳ ଦିଲ୍ଲୀରେ ଲଢ଼ୁନାହିଁ। ବିଜେପିକୁ ସେଠି କେମିତି ହରାଯିବ ସେ ପାଇଁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବେ। ହେଲେ ଇଣ୍ଡିଆ ମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିଲା। ଲୋକସଭା ନିର୍ବାଚନ ପରେ ମେଣ୍ଟର କୌଣସି ବୈଠକ ବସିନାହିଁ। ତେଣୁ ମେଣ୍ଟର ଆଗାମୀ ସ୍ଥିତି, ନେତୃତ୍ୱ ବା ଏଜେଣ୍ଡା କେଉଁଥିରେ ସ୍ପଷ୍ଟତା ନାହିଁ। ଯଦି ଏହା କେବଳ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ହୋଇଥିଲା, ତେବେ ଇଣ୍ଡିଆ ମେଣ୍ଟ ଏବେ ଭାଙ୍ଗିଦେବା ଦରକାର।
जहां तक मुझे याद है, इस पर कोई वक्त की सीमा लगाई नहीं गई थी। और बदकिस्मती की बात यह है कि क्योंकि इंडिया ब्लॉक की कोई मीटिंग बुलाई नहीं जा रही है, तो इसमें कोई क्लैरिटी नहीं है, ना लीडरशिप को लेके, ना एजेंडा को लेके, ना आगे क्या हम रहेंगे या नहीं रहेंगे इसको लेके। शायद दिल्ली के इंतखाबात हो जाएं, उसके बाद अच्छा ये होगा कि इंडिया ब्लॉक के तमाम जो हिस्सेदार हैं उनको बुलाया जाए और इस पर क्लैरिटी हो। अगर ये सिर्फ पार्लियामेंट इलेक्शंस के लिए था, इसको वाइंड अप करिए, फिर हम अपना काम अलग से करेंगे।
ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଶୀଶମହଲ କହି କେଜରିୱାଲଙ୍କୁ ବିଜେପି ଟାର୍ଗେଟ କରୁଥିବା ବେଳେ କଂଗ୍ରେସ ମଧ୍ୟ ସେଥିରେ ସ୍ୱର ମିଳାଇଛି। ଆପ୍ ଅଭିଯୋଗ କରିଛି, ଆମ୍ ଆଦମୀ ପାର୍ଟିକୁ ହରାଇବା ପାଇଁ କଂଗ୍ରେସ ବିଜେପି ସହ ଭିତିରିଆ ବୁଝାମଣା କରିଛି। ପ୍ରଥମେ ଦୁଇ ମେଣ୍ଟ ସହଯୋଗୀ ଅଲଗା ଲଢ଼ିବାକୁ ଘୋଷଣା କଲେ ଏବଂ କେଜରିୱାଲଙ୍କୁ ଭ୍ରଷ୍ଟାଚାର କହି ଖୋଲା ଲଢ଼େଇ ଆରମ୍ଭ କଲା କଂଗ୍ରେସ। କିନ୍ତୁ ଏବେ ବାଜି ଓଲଟି ଯାଇଛି। ଏହା ମଧ୍ୟରେ କଂଗ୍ରେସ ବିରୋଧରେ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଉଦ୍ଧବଙ୍କ ଶିବସେନା ଏକଜୁଟ ହୋଇ ଆପ୍‌କୁ ସମର୍ଥନ ଦେବେ କହିଛନ୍ତି। ଉଭୟ ଭଲ ଓ ମନ୍ଦ ସମୟରେ ଦଳ ସହିତ ଥିବାରୁ ମମତାଙ୍କ ପ୍ରତି କୃତଜ୍ଞତା ଜାହିର କରିଛନ୍ତି ଆପ୍ ମୁଖ୍ୟ। ସପା ମୁଖ୍ୟ ଅଖିଳେଶଙ୍କୁ ମଧ୍ୟ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି କେଜରିୱାଲ। ତେବେ ମେଣ୍ଟ ସହଯୋଗୀ କଂଗ୍ରେସଠାରୁ ଦୂରେଇ ଯିବାର ଏ ଚିତ୍ର କଂଗ୍ରେସ ପାଇଁ ବଡ଼ ଝଟକା ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ଭାଙ୍ଗିବାର ପ୍ରାରମ୍ଭିକ ସଂକେତ ଦେଉଛି। ବିରୋଧୀ ଦଳ ଇଣ୍ଡିଆ ବ୍ଲକର ନ୍ୟାରେଟିଭ୍ ବିଜେପିକୁ 400 ପାରର ଲକ୍ଷ୍ୟଠାରୁ ବହୁ ଦୂରରେ ରଖିଲା। ଦେଶର ରାଜନୈତିକ ବାତାବରଣ ଦୁଇ ବିଚାରରେ ଭାଗ ହୋଇଥିଲା। ବିଭିନ୍ନ ରାଜ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ମଧ୍ୟ ଦେଶ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଏକାଠି ହୋଇଥିଲେ ବୋଲି ଇଣ୍ଡିଆ ମେଣ୍ଟର ପ୍ରମୁଖ ଦଳମାନେ କହିଥିଲେ। କିନ୍ତୁ ଲୋକସଭାରେ କଂଗ୍ରେସକୁ ଆଶାତୀତ ଫଳ ନ ମିଳିବା ଏବଂ ବିଭିନ୍ନ ରାଜ୍ୟରେ ନିର୍ବାଚନ ଗଣିତ କଂଗ୍ରେସ ବିରୋଧରେ ଯିବା ପରେ ଧୀରେ ଧୀରେ ଇଣ୍ଡିଆ ବ୍ଲକର ସହଯୋଗୀ କଂଗ୍ରେସକୁ ଏକଘରିକିଆ କରିବା ଆରମ୍ଭ କରିଛନ୍ତି ଏବଂ ମେଣ୍ଟର ନେତୃତ୍ୱ କଂଗ୍ରେସ ହାତରେ ନ ରହି ମମତାଙ୍କ ହାତକୁ ଆସୁ ବୋଲି ମତ ଦେଇ ଚାଲିଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।